ଭାରତବର୍ଷର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଶାର ବିକାଶକୁ ଅପ୍ରତିହତ କରି ଜାରି ରଖିବା ପାଇଁ ଯୁବକ ଛାତ୍ରମାନେ ଆଜି ଶପଥ ନେଇଛନ୍ତି।
ଆମର ଓଡ଼ିଶା ମୋ ପରିବାରର ଆବାହକ ଶ୍ରୀଯୁକ୍ତ ଅରୁପ ପଟ୍ଟନାୟକ, ଯୁବକମାନଙ୍କର ଛାତ୍ରମାନଙ୍କର ଯେ ଦାୟିତ୍ୱରେ ଅଛନ୍ତି ଶ୍ରୀ ପ୍ରଣବ ବଳବନ୍ତରାୟ, ଆମ ଦଳର ସାଧାରଣ ସମ୍ପାଦକ, ଏବଂ ଆମର ଯୁବ ଜନତାର ସଭାପତି ରାଜ୍ୟର ଚାନ୍ଦବାଲିର ବିଧାୟକ ଶ୍ରୀ ବ୍ୟୋମକେଶ ରାୟ ଏବଂ ଏଠି ଥିବା ରାଜ୍ୟ ଆମର ସନ୍ତୋଷ ମହାନ୍ତିଙ୍କ ଠାରୁ ଇପ୍ସିତାଙ୍କୁ ନେଇ, ଇପ୍ସିତା ଆଇଲା ବେଳେ ତା ଭାଷଣ ମୁଁ ଶୁଣୁଥିଲି।
ମୁଁ ଏଠି କହି ରଖିବାକୁ ଚାହେଁ, ସଂଘୀୟ ବ୍ୟବସ୍ଥାରେ ଓଡ଼ିଶାର ଯାହା ପ୍ରାପ୍ୟ, ଯାହା ଅଧିକାର, ତାହା ଆମେ ପାଇବା ଉଚିତ। କାରଣ ଆପଣ ଜାଣିଛନ୍ତି, ଓଡ଼ିଶାର ମାଟି ତଳେ ଯେଉଁ ଖଣିଜ ସମ୍ପଦ ରହିଛି, ସେ ଖଣିଜ ସମ୍ପଦକୁ ବ୍ୟବହାର କରି ଭାରତବର୍ଷ ଧନୀ ହେଇଛି। କିନ୍ତୁ ଓଡ଼ିଶାକୁ ଗରିବ କରିକି ରଖିବା ପାଇଁ ଯେଉଁ କେନ୍ଦ୍ରୀୟ ଅବିଚାର ଲଗାତାର ଭାବରେ ଜାରି ରହିଛି, ସେ NDA ହେଉ କିମ୍ବା UPA ହେଉ, ଯେଉଁ ଅବିଚାର ଚାଲିଛି, ସେ ଅବିଚାର ବିରୁଦ୍ଧରେ ଆମକୁ ସଂକଳ୍ପ ନେବାକୁ ପଡ଼ିବ।
ଆଉ ଯେତେ ଆମର ଏବଂ ସମରେଶ ଠାରୁ ନେଇ ସିଣ୍ଟୁ ଠାରୁ ନେଇ ଯୁବ ଆଉ ଛାତ୍ରର ଯେଉଁମାନେ କାର୍ଯ୍ୟକର୍ତ୍ତା ଏ ଜିଲ୍ଲାର ଏବଂ ସାଥୀଗଣ,
ଏବଂ ପ୍ରତ୍ୟେକ କ୍ଷେତ୍ରରେ, ସେ କୋଷ୍ଟାଲ ହାଇୱେ କଥା କୁହାଯାଉ, ସେ ଇଣ୍ଡଷ୍ଟ୍ରିଆଲ କରିଡର କଥା କୁହାଯାଉ, ଓଡ଼ିଶାକୁ ଫୋକସ୍ ଷ୍ଟେଟ୍ର କଥା କୁହାଯାଉ ଏବଂ ଚାଷୀମାନଙ୍କ ପାଇଁ ସ୍ୱାମୀନାଥନ କମିଶନକୁ ଲାଗୁ କରିବା କଥା କୁହାଯାଉ, ପ୍ରତ୍ୟେକ କ୍ଷେତ୍ରରେ କେନ୍ଦ୍ର ସରକାର ତାଙ୍କର ସଂଘୀୟ ଦାୟିତ୍ୱ ନିର୍ବାହ କରିବାରେ ବିଫଳ ହୋଇଛନ୍ତି।
ଆଜି ଇଏ ଏକ ବୋଧେ ହବାର ଥିଲା 8 ତାରିଖରେ, ବର୍ଷା ଯୋଗୁଁ ଘୁଞ୍ଚି ଯାଇଥିଲା ଏବଂ ଆଜି ପ୍ରଥମେ ଏକୁ କରିବା ପାଇଁ ଦଳର କାର୍ଯ୍ୟକର୍ତ୍ତାମାନେ ତାକୁ ନିଷ୍ପତ୍ତି ନେଇଥିବାରୁ ମୁଁ ସେମାନଙ୍କୁ ଧନ୍ୟବାଦ ଦେବି।
କିନ୍ତୁ ପ୍ରାକୃତିକ ବିପର୍ଯ୍ୟୟକୁ ବାରମ୍ବାର ମୁକାବିଲା କରୁଥିବା ଓଡ଼ିଶାର ରାଜ୍ୟକୁ କିଭଳି ଭାବରେ ବିକାଶକୁ ଅବାରିତ ଭାବରେ ଜାରି ରଖାଯିବ, ସେଥିପାଇଁ ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଶାରେ ଏକ ବିକାଶର ପ୍ରକ୍ରିୟା ଜାରି ରହିଛି।
ବିଜୁ ଜନତା ଦଳର ଆଜି ବିଜୁ ପଟ୍ଟନାୟକଙ୍କ ନାଁରେ, ପ୍ରବାଦ ପୁରୁଷଙ୍କ ନାଁରେ, ନବୀନ ବାବୁଙ୍କ ନେତୃତ୍ୱରେ ଜନଗଣଙ୍କର ଆସ୍ଥା ଭାଜନ ହେଇଛି।
ଏବଂ ମୁଁ କହିବି, ପ୍ରାକୃତିକ ବିପର୍ଯ୍ୟୟ ଭିତରେ ଓଡ଼ିଶାକୁ ଭାରତବର୍ଷର ଗୋଟିଏ ପ୍ରଗତିଶୀଳ ରାଜ୍ୟ କରିବା ପାଇଁ ଯେଉଁ ଆହ୍ୱାନ ଆସିଛି, ସେ ଆହ୍ୱାନକୁ ମୁକାବିଲା କରିବା ପାଇଁ ଯୁବକ ଛାତ୍ରମାନେ ପ୍ରଗତିର ବାହକ ହେବେ ଏବଂ ସରକାରଙ୍କର ଯେଉଁ ଲୋକାଭିମୁଖୀ ଯୋଜନା ତାକୁ କିଭଳି ଭାବରେ ତୃଣମୂଳ ସ୍ତରରେ ପହଞ୍ଚାଇବେ ଏବଂ ଯେଉଁ ଅପପ୍ରଚାର ଚାଲିଛି ସେ ଅପପ୍ରଚାରକୁ ସଠିକ୍ ଭାବରେ ମୁକାବିଲା କରାଯିବ।
ଲଗାତାର ନିର୍ବାଚନଠୁ ଆରମ୍ଭ କରି ସାଧାରଣ ନିର୍ବାଚନ ହଉ, ବିଧାନସଭା ହଉ, ଲୋକସଭା ହଉ କିମ୍ବା ଆମର ବିଭିନ୍ନ କ୍ଷେତ୍ରରେ ଧାରାବାହିକ ଭାବରେ ଆମ ପଞ୍ଚାୟତ ହଉ, ଅର୍ବାନ ଲୋକାଲ ବଡି ବା ଇଲେକ୍ସନ ମାନଙ୍କରେ ଆମ ଭିତରେ ସଫଳତା ପାଇଛୁ। ଯଦିଓ ଭୁବନେଶ୍ୱରରେ